ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର ସାମ୍ନାରେ ଆମର ସଂକୀର୍ତ୍ତନ ସତ୍ୟାଗ୍ରହ ଥିଲା। ଏଥିରେ ଆଜି କୋରାପୁଟ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଆମେ କୋରାପୁଟ ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ ତରଫରୁ ଆଜି ଆମେ ସତ୍ୟାଗ୍ରହ କରିଥିଲୁ। ଆଜି ଆମର ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ଚାରି ଦ୍ୱାର ଖୋଲିବା ପାଇଁ ଏବଂ ପୁରୀ ଜଗନ୍ନାଥ ମନ୍ଦିରଙ୍କର ଅଳଙ୍କାରକୁ ଗଣିତ କରିବା ପାଇଁ, ଗଣତି ମଣତି କରିବା ପାଇଁ, ତା ବ୍ୟତୀତ ଆମର ଯେଉଁ ଜମି ଅଛି, ପୁରୀ ଜଗନ୍ନାଥ ମନ୍ଦିରର ଜମିକୁ ଯେଉଁ ବେଦାନ୍ତକୁ ଦିଆଯାଇଛି, ସେ ବେଦାନ୍ତକୁ ଫେରାଇ ଆଣିକି ଯେଉଁ ଚାଷୀମାନେ ଚାଷ କରୁଥିଲେ ସେମାନଙ୍କୁ ଫେରାଇବା ପାଇଁ ଆମର ଏ ସଂକୀର୍ତ୍ତନ ସତ୍ୟାଗ୍ରହ ଥିଲା। ଏଇଟା ଆପଣ ଜାଣିଥିବେ ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ମଧ୍ୟ ସେମାନେ କିଛି କରୁନାହାନ୍ତି। ସେ ବାଧ୍ୟ ହେଇକି ଆମେ ପୁରୀ ଜଗନ୍ନାଥ ପାଇଁ ଏବଂ ସାରା ଓଡ଼ିଶାର ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଆମେ ଏ ସତ୍ୟାଗ୍ରହ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ ତରଫରୁ ଅନୁଷ୍ଠିତ ହେଉଛି।